ଦେଖନ୍ତୁ, କୌଣସି ଜିନିଷକୁ ବ୍ୟାନ୍ କରିବା ସପକ୍ଷରେ ମୁଁ କେବେ ନାହିଁ। ଯେ ମଦ ବ୍ୟାନ୍ କରିଦେଲେ ଯେ ମଦ ପିଆ କମିଯିବ, ଏଇ ତତ୍ତ୍ୱରେ ମୁଁ ବିଶ୍ୱାସ କରେ ନାହିଁ। କାରଣ ଗୁଜୁରାଟ ଏବଂ ବିହାରରେ ମଦ ବ୍ୟାନ୍ କଲା ପରେ ମଦ ମୃତ୍ୟୁ ସଂଖ୍ୟା ବଢ଼ିଛି, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ମଦ ପିଉଥିବା ଲୋକ ଶୋଷଣର ଯେ ସବୁଠୁ ଅଧିକ ଶିକାର ହୁଅନ୍ତି ଏବଂ ସେମାନଙ୍କର ପଇସା ଯେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆକୁମୁଲେଟ୍ ହୁଏ, ଗୋଟେ ଶୋଷକ ହାତକୁ ଚାଲିଯାଏ, ତାର ବଡ଼ ପ୍ରମାଣ ହେଉଛି ଯେଉଁ ଧୀରଜ ସାହୁ, ରାଜ ସାହୁ ଏମାନଙ୍କ ପାଖରୁ ଯେଉଁ ବୁଢ଼ା ବୁଢ଼ା ଟଙ୍କା ବାହାରିଛି। କାରଣ ଏଇଟା ଗରିବ ଲୋକଙ୍କର ଟଙ୍କା, ଗରିବ ଲୋକଙ୍କର ଟଙ୍କା ସବୁଦିନ ଯାଇକରି ପ୍ରତିଦିନ ସନ୍ଧ୍ୟାରେ ସେମାନଙ୍କ ପାଖରେ ଜମା ହେଉଛି। ତେଣୁ ସେ ଶୋଷଣଟାକୁ ଆପଣ କେମିତି କମେଇବେ, ୟାକୁ ରେଗୁଲାରାଇଜ୍ କରିହେବ କି, ୟାକୁ ରେଗୁଲେଟ୍ କରିହେବ କି, ସେଇଟା ହେଉଛି ଗୋଟେ ବଡ଼ କଥା। ତେଣୁ ଏଥିପାଇଁ ଗୋଟେ ଆୱାରନେସ୍ର ଆବଶ୍ୟକତା ଅଛି। ସେଇ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସରକାରମାନେ ଚାହିଁବେ ନାହିଁ, କାରଣ ସରକାରଙ୍କ ପାଖକୁ ବଡ଼ ରାଜସ୍ୱ ଏକ୍ସାଇଜ୍ରୁ ଆସୁଛି। ସିଭିଲ୍ ସୋସାଇଟିର ଦାୟିତ୍ୱ ହେଉଛି ଏବଂ ଟ୍ରାଇବାଲ୍ ଅର୍ଗାନାଇଜେସନ୍ ମାନଙ୍କର ଦାୟିତ୍ୱ ହେଉଛି ୟାକୁ କେମିତି ଗୋଟେ ସିଭିଲ୍ ସୋସାଇଟି ମୁଭମେଣ୍ଟ କରିବେ, ଆଣ୍ଟି ଲିକର ମୁଭମେଣ୍ଟ, ଯେଉଁଟା ବିଭିନ୍ନ ସମୟରେ ହେଇଛି। ଆପଣ ଦେଖିବେ ନବକୃଷ୍ଣ ଚୌଧୁରୀଙ୍କ ସମୟଠୁ ଆଜି ପର୍ଯ୍ୟନ୍ତ ବହୁ ଲୋକ ସେ କାମଟି କରୁଛନ୍ତି, କିନ୍ତୁ ଗୋଟେ ଫାନେଟିକ୍ ୱେରେ ନୁହଁ। ୟାକୁ କରିବା ପାଇଁ ଆପଣଙ୍କୁ ଗୋଟେ କନସିୟସ୍ ୱେରେ କାମ କରିବାର ଆବଶ୍ୟକତା ଅଛି। ଲୋକଙ୍କୁ କହିବାର ଅଛି ଯେ ବାବୁ, ତୋ ପଇସାଟା ଶୁଣ୍ଢି ପାଖକୁ ଯାଉଛି, ତୋ ପଇସାଟା ରାଜ ସାହୁ, ଧୀରଜ ସାହୁଙ୍କ ପାଖକୁ ଯାଉଛି। ସୋ ତାକୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ମଦର ଇକୋନୋମିଟା ବୁଝେଇ ନାହାନ୍ତି, ଶୋଷଣର ତାର ଯେଉଁ ଡାଇକୋଟମିଟା ଆପଣ ବୁଝେଇ ନାହାନ୍ତି, ଲୋକ ସେଇଟା ବୁଝିବେ ନାହିଁ। ଲୋକ ଏବେ ବି ନିଶାସକ୍ତ ହେଇକିରି ଅଛନ୍ତି ଏବଂ ନିଶାସକ୍ତ ଲୋକକୁ ତର୍କ ମାଧ୍ୟମରେ ବୁଝାଇବା ସହଜ ନୁହଁ, ଯେତେ ଦିନ ପର୍ଯ୍ୟନ୍ତ ସେ ତାକୁ ହୃଦୟଙ୍ଗମ କରିନାହିଁ। ତେଣୁ ସେ ହୃଦବୋଧ କରାଇବାର ବାଟଟି କେଉଁଠି ନା କେଉଁଠି ଆମକୁ ବାହାର କରିବାକୁ ପଡ଼ିବ।